ଓଡ଼ିଶାରେ ଏବେ ଶାଶୁ ଜ୍ୱାଇଁଙ୍କୁ ନେଇ ବେଶ୍ ଚର୍ଚ୍ଚା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ବୋହୂ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ। ମାନେ ବିହାରରୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ଆଇଏଏସ୍ ଅଫିସର ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କୁ ବିବାହ କରିଥିବା ବେଳେ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ାର ଘର ତଥା ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନଙ୍କୁ ବିବାହ କରିଛନ୍ତି। ଅପରାଜିତା ଖୋଲାଖୋଲି ରାଜନୈତିକ ମଇଦାନରେ ଥିବାବେଳେ ପାଣ୍ଡିଆନ ଶାସକ ଦଳ ପ୍ରଚ୍ଛଦପଟର ମୁଖ୍ୟ ନାୟକ। ଚାକିରିରେ ଥାଇ 5ଟି ସଚିବ ପାଣ୍ଡିଆନ ବିଭିନ୍ନ ଜିଲ୍ଲାରୁ ମାରାଥନ ଗସ୍ତ କରି ରାଜନୈତିକ କାର୍ଯ୍ୟକ୍ରମ ଭଳି ସଭା ସମିତି କରୁଥିବା ସାଂସଦ ଅପରାଜିତା ଅଭିଯୋଗ ଆଣିଥିଲେ। 5ଟି ସଚିବଙ୍କୁ ବିରୋଧରେ ଜୋରଦାର ବର୍ଷଣ ପରେ ବିଜେଡି ପକ୍ଷରୁ ଅପରାଜିତା ବିକାଶର ବିରୋଧୀ କହି କାଉଣ୍ଟର କରାଯାଇଥିଲା। ଖାଲି ସେତିକି ନୁହଁ, ସାଂସଦକୁ ବିରୋଧ କରିବାକୁ ଯାଇ ବିଜେଡିର କର୍ମୀମାନେ ଆଞ୍ଚଳିକବାଦ ଉଠାଇ ଅପରାଜିତା ଗୋ ବ୍ୟାକ୍ ବିହାର କହି ନାରା ଦେଇଥିଲେ। ଏମିତିକି ଅପରାଜିତା ଯୁଆଡ଼େ ଯାଉଛନ୍ତି, ବିଜେଡି ପକ୍ଷରୁ କୁଆଡ଼େ ପ୍ରାୟୋଜିତ ଭାବେ ଲୋକ ଯୋଗାଡ଼ କରି ବିରୋଧ କରିବାକୁ ମସୁଧା କରାଗଲା। ମାସେ ତଳର ଘଟଣା। ଖୋର୍ଦ୍ଧାର ଟାଙ୍ଗି ଅଞ୍ଚଳକୁ ଅପରାଜିତା ଯାଇଥିଲେ। ସେଠାରେ ଅପରାଜିତାଙ୍କୁ ଗୋ ବ୍ୟାକ୍ କହି ତୀବ୍ର ବିରୋଧ କରାଯାଇଥିଲା। ସେମାନେ କୁଆଡ଼େ ଦଳୀୟ କର୍ମୀ ତଥା ବିଜେପି କର୍ମୀ ଥିଲେ ବୋଲି କୁହାଯାଇଥିଲା। 4 ବର୍ଷ ହେବ ଏଠି ଅପରାଜିତାଙ୍କୁ ଦେଖିବାକୁ ମିଳିନଥିଲା, ତେଣୁ ଏବେ କାହିଁକି ଆସିଛନ୍ତି କହି ବିରୋଧ କରାଯାଇଥିଲା। ବିରୋଧ ପରେ ସେଠାରୁ ଅପରାଜିତା ଫେରି ଆସିଥିଲେ। କିନ୍ତୁ ଶାସକ ବିଜେଡିର ଗୋଟିଏ ବାଣ ସଫଳ ହୋଇଥିବା ବେଳେ ଆଉ ଗୋଟିଏ ବେଳକୁ ତାହା ବୁମେରାଙ୍ଗ ହେଲା। ପରେ ସେମିତି ଏକ ଘଟଣା ଘଟିଥିବା ବେଳେ ପ୍ରକୃତ ଷଡ଼ଯନ୍ତ୍ର ଗୁମର ଖୋଲିଯାଇଛି। ନିକଟରେ ଭୁବନେଶ୍ୱର ଶହୀଦନଗର ଫ୍ୟାନ୍ସି ମାର୍କେଟ ଯାଇଥିଲେ ସାଂସଦ ଅପରାଜିତା। ମାର୍କେଟର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ଲୋକେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିଥିଲେ। ବିଧାୟକ ଏବଂ ମେୟରଙ୍କ ପାଖକୁ ଫେଲ ହେବା ପରେ ସାଂସଦକୁ ଗୁହାରି ଜଣାଇଥିଲେ। ଏହାର ପରଦିନ ସାଂସଦ ଅପରାଜିତା ସମ୍ପୃକ୍ତ ଏରିଆକୁ ଭିଜିଟକୁ ଯାଇଥିଲେ। ଏହି ଭିଜିଟ ସମୟରେ କୁଆଡ଼େ ତାଙ୍କୁ କିଛି ଲୋକ ବିରୋଧ କରିବାକୁ ଆସିଥିଲେ। ଯେଉଁମାନେ ବିରୋଧ କରିବାକୁ ଆସିଥିଲେ, ସେହିମାନେ ଅପରାଜିତାଙ୍କ ସପକ୍ଷରେ ହୁଳୁହୁଳି ସହ ଜିନ୍ଦାବାଦ ପକାଇଥିଲେ। ବିଜେପିର କହିବା ଅନୁଯାୟୀ ବିଜେଡି ପକ୍ଷରୁ ଏହା ପ୍ରାୟୋଜିତ ବିରୋଧ ଥିଲା। ଏ ସମ୍ପର୍କରେ ଅପରାଜିତା ମଧ୍ୟ ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ବିରୋଧ କରିବାକୁ ଆସି ଲୋକହସା ହେଲେ। ମହିଳାମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖି ବିରୋଧ କରିବା ପରିବର୍ତ୍ତେ ହୁଳୁହୁଳି ଏବଂ ଜିନ୍ଦାବାଦ କରି ସ୍ୱାଗତ କରିଥିଲେ। ଉପସ୍ଥିତ ଥିବା ବିଜେଡି ନେତୃବୃନ୍ଦ ଲୋକହସା ହେବା ସହ ସେଠାରୁ ପଳାୟନ କରିଥିଲେ। କୁହାଯାଏ, ଘରକୁ ନବବଧୂଟି ଆସିଲେ ଶାଶୁଘର ଲୋକେ ଅନେକ ଖୁଣ ବାହାର କରନ୍ତି। ତାର ଚାଲି ଚଳଣି, ଆଚାର ବ୍ୟବହାର ଏବଂ ବାପ ଘରୁ କ'ଣ ସବୁ ମିଳିଛି, ତାକୁ ନେଇ ଟୁପୁର ଟାପର ହୁଏ। କିନ୍ତୁ ଘରକୁ ଜ୍ୱାଇଁ ଆସିଲେ କାଳେ ସେ ବିଗିଡ଼ି ନ ଯାଆନ୍ତି, ସେଥିପାଇଁ ସବୁ ପ୍ରକାର ଉତ୍ତମ ଚର୍ଚ୍ଚା କରାଯାଇଥାଏ। ହେଲେ ନୂଆ ବୋହୂଟି ଯଦି ଧୀରେ ଧୀରେ ସମସ୍ତଙ୍କ ଆଦରି ନେଇ ମନ କିଣିଯାଏ, ତେବେ ଖୁଣ କାଢୁଥିବା ଲୋକଙ୍କ ମୁହଁ ଆମ୍ବିଳା ହୋଇଯାଏ। ବାସ୍, ଅପରାଜିତାଙ୍କ କ୍ଷେତ୍ରରେ ଠିକ୍ ସେୟା ହିଁ ଦୃଶ୍ୟମାନ ହେଉଛି। Bureau report, Odisha vibe.